ହାବେଳୀ ପଡିଆରେ ରାଜ୍ୟସ୍ତରୀୟ ପାଇକ ବିଦ୍ରୋହର 200ତମ ପୂର୍ତ୍ତି ଉଦଯାପନୀ ଉତ୍ସବ ଅନୁଷ୍ଠିତ ହୋଇଛି। ପାଇକ ଆଖଡ଼ା ଏବଂ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଲୋକଙ୍କୁ ମନୋରଞ୍ଜନର ଖୋରାକ ଯୋଗାଇଥିଲା।
ଖୋର୍ଦ୍ଧା ହାବେଳୀ ପଡିଆରେ ରାଜ୍ୟସ୍ତରୀୟ ପାଇକ ବିଦ୍ରୋହର 200ତମ ପୂର୍ତ୍ତିର ଉଦଯାପନୀ ଉତ୍ସବ ଅନୁଷ୍ଠିତ। ରାଜ୍ୟ ସରକାରଙ୍କ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ, ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ ଓ ନ୍ୟୁ ଥିଙ୍କିଂ ଫୋରମ୍ ଆନୁକୂଲ୍ୟରେ ଉତ୍ସବ ଆୟୋଜିତ ହୋଇଛି। ଏଥିରେ ପାଇକ ବିଦ୍ରୋହ ସମ୍ବନ୍ଧୀୟ ପ୍ରଦର୍ଶନୀ ମଣ୍ଡପ, ପାଇକମାନଙ୍କର ଅସ୍ତ୍ରଶସ୍ତ୍ର ଇତ୍ୟାଦି ପ୍ରଦର୍ଶନୀ ମଣ୍ଡପରେ ସ୍ଥାନ ପାଇଛି। ଏହାକୁ ଦେଖିବା ପାଇଁ ପ୍ରତିଦିନ ସନ୍ଧ୍ୟାରେ ଲୋକଙ୍କ ଭିଡ଼ ଜମୁଛି। ଦ୍ୱିତୀୟ ସନ୍ଧ୍ୟାରେ ରାଜସ୍ଥାନ ଓ ଭୁବନେଶ୍ୱରର ନୂପୁର ଅନୁଷ୍ଠାନର କଳାକାରମାନଙ୍କ ଦ୍ୱାରା ପରିବେଶିତ ସାଂସ୍କୃତିକ କାର୍ଯ୍ୟକ୍ରମ ଦର୍ଶକଙ୍କ ମନ ମୋହିଥିଲା। ପାଇକ ବିଦ୍ରୋହରେ ସାମିଲ ହୋଇଥିବା ଦଳେଇ ଦଳବେହେରାମାନଙ୍କର ଉତ୍ତରାଧିକାରୀମାନଙ୍କୁ ସମ୍ମାନିତ କରାଯାଇଥିଲା।
ପାଇକମାନେ ଆଜି ଅବହେଳିତ ଅଛନ୍ତି। ସମଗ୍ର ଓଡ଼ିଶା ପାଇଁ ପାଇକ ବିଦ୍ରୋହ ଦେଶର ପ୍ରଥମ ସ୍ୱାଧୀନତା ସଂଗ୍ରାମ ଇତିହାସରେ ସ୍ଥାନ ପାଉ। ଓଡ଼ିଶାର ସମର କଳା ଏକାଡେମୀ ଯେଉଁ ତାହା 1994ରେ ହେଇଥିଲା, ତାହା ପୁନଃ ପ୍ରତିଷ୍ଠା ହେଉ। କେନ୍ଦ୍ରରେ ସୈନ୍ୟବାହିନୀରେ ଅନ୍ୟାନ୍ୟ ରେଜିମେଣ୍ଟ ଭଳି ଓଡ଼ିଆ ପାଇକ ପାଇଁ କଳିଙ୍ଗ ପାଇକ ରେଜିମେଣ୍ଟ ଗଠନ କରାଯାଉ।
ଉତ୍ସବରେ ଯୋଗଦେଇ ବିଳମ୍ବରେ ହେଲେ ବି କେନ୍ଦ୍ର ସରକାର ପାଇକ ବିଦ୍ରୋହକୁ ସ୍ୱୀକୃତି ଦେଇଥିଲେ ବି କାର୍ଯ୍ୟକାରୀ ନେଇ ସନ୍ଦେହ ପ୍ରକାଶ କରିଛନ୍ତି ବିରୋଧୀ ଦଳ ନେତା ନରସିଂହ ମିଶ୍ର। ଜବାବରେ କେନ୍ଦ୍ର ସରକାର ପାଇକ ବିଦ୍ରୋହକୁ ଦେଶର ପ୍ରଥମ ସ୍ୱାଧୀନତା ସଂଗ୍ରାମର ସ୍ୱୀକୃତି ଦେଇଥିବା କହିଛନ୍ତି ପୂର୍ବତନ ମନ୍ତ୍ରୀ ବିଶ୍ୱଭୂଷଣ ହରିଚନ୍ଦନ।
ଓଡ଼ିଶାକୁ ଏକ ନମ୍ବର ରାଜ୍ୟ କରିବା ପାଇଁ ଯେଉଁ ଆନ୍ଦୋଳନ ଦରକାର, ଯେଉଁ ଲଢ଼େଇ ଦରକାର, ସେ ପୁଣି ସେଇ ପାଇକ ମାଟିରୁ ଆରମ୍ଭ ହେଉ ଏବଂ ସେ ଯଦି ଆମର ଲକ୍ଷ୍ୟ ହେବ, ତାହେଲେ ଯାଇକରି ଏ ବିଭିନ୍ନ କାର୍ଯ୍ୟକ୍ରମ ପାଇକ ବିଦ୍ରୋହ ସମ୍ପର୍କରେ ସଫଳ ହେଲା ବୋଲି ମୁଁ ମନେ କରିବି।
ଜାତୀୟ ସ୍ତରରେ ପାଇକ ବିଦ୍ରୋହ, ଚମ୍ପାରଣ ଯେଉଁ କୃଷକ ଆନ୍ଦୋଳନ ଯେଉଁଟା ମହାତ୍ମା ଗାନ୍ଧୀଙ୍କୁ ସ୍ୱୀକୃତି ଦେଇଥିଲା, ସାବରମତୀ ଆଶ୍ରମ ଏବଂ ସ୍ୱାଧୀନତା ସଂଗ୍ରାମ 75 ବର୍ଷ, ଏ ଚାରିଟା ପାଳିତ ହେଉଛି। ସେଥିରୁ ଆପଣ ଜାଣିବେ ଏହାର ଗାରିମାଟା କେତେ। ତେଣୁ ଏଡ଼େ ବଡ଼ ବିରାଟ ସ୍ୱୀକୃତି ଦେଇସାରିଛି କେନ୍ଦ୍ର ସରକାର।
ପାଇକ ବିଦ୍ରୋହର 200 ବର୍ଷ ପୂର୍ତ୍ତିର ଉଦଯାପନୀ ଉତ୍ସବ ସମସ୍ତ ଜନସାଧାରଣଙ୍କୁ ଉତ୍ସାହିତ କରିଥିବା ବେଳେ ଦର୍ଶକ ଏହାର ଭରପୁର ମଜା ନେଉଛନ୍ତି। ଖୋର୍ଦ୍ଧାରୁ କ୍ୟାମେରା ପର୍ସନ ରଞ୍ଜିତଙ୍କ ସହ ଲୋହିତ ମହାପାତ୍ର, ନ୍ୟୁଜ୍ 7।
ବର୍ତ୍ତମାନ ସମୟ।